ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଯେନ୍ତାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ବିଶେଷ୍ୟ ବିଷୟରେ ପଢ଼ିଥିନୁ, ଆଉ ଆଜି ଆମକେ ପଢ଼ବାର୍ ଅଛି ବିଶେଷଣ। ତ ପହଲା କରି ଆମେ ଜାଣମା ଯେ ବିଶେଷଣ କାଣା। ତ କାଲି ଆମେ ପଢ଼ିଥିନା ଗୋଟେ ନେମିଂ ୱାର୍ଡକେ ବିଶେଷ୍ୟ ବୋଲି କୁହାଯାଏସି, ହେଲା। ବିଶେଷ୍ୟକେ ଯିଏ ବିଶେଷିତ କରସି, ତାହାକେ ବିଶେଷଣ ବୋଲି କୁହାଯାଏସି। ନର୍ମାଲି ଯଦି ଆମେ ଦେଖମା, ବିଶେଷଣର ସାଧାରଣ ଡେଫିନେସନ କାଣା? ବିଶେଷଣର ସାଧାରଣ ଡେଫିନେସନ ହଉଛି, ଯିଏ ବିଶେଷ୍ୟକୁ ବିଶେଷିତ କରିଥାଏ, ତାହାକୁ ବିଶେଷଣ ବୋଲି କୁହାଯାଏ। ଯେନ୍ତାକି ଜାଣମା, ରାମ ଗୋଟିଏ ପିଲା। ରାମ ତ ଗୋଟେ ବିଶେଷ୍ୟ। ରାମ ଗୋଟିଏ ପିଲା ବୋଲେ କାଣା ହଉଛି? ଆମେ ତାକୁ ଖାଲି ଜାଣୁଛୁ ଯେ ସେ ଗୋଟେ ପିଲା, କିନ୍ତୁ କିପରି ପିଲା? ରାମ ଗୋଟିଏ ଭଲ ପିଲା, ଦୁଷ୍ଟ ପିଲା କି ଖରାପ ପିଲା? ଯଦି ଆମେ କହେମା ରାମ ଗୋଟିଏ ଭଲ ପିଲା, ମାନେ ସେ ଭଲ ହଉଛି ବିଶେଷଣ। ଆମେ ଜାଣିଲୁ ଯେ ରାମ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଜାଣିନୁ, ରାମ ବିଷୟରେ ତାର ଗୁଣକେ ଚିହ୍ନୁ, ତାର ଅବସ୍ଥାକେ ଚିହ୍ନୁ, ମାନେ ସେଟାକେ ଆମେ ବିଶେଷଣ ବୋଲି କହେମା। ତ ଦେଖମା ଡେଫିନେସନ କାଣା ଅଛି। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କରେ, ତାହାକୁ ବିଶେଷଣ ବୋଲି କୁହାଯାଏ। ଡେଫିନେସନଟା ନିଶ୍ଚିତ ଭାବେ ମନେ ରଖିବେ। କାଣା କହିନି? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କରେ, ତାହାକୁ ବିଶେଷଣ ବୋଲି କୁହାଯାଏ। କିଛିଟା ଏକ୍ଜାମ୍ପଲ ନେଇକରି ଜାଣମା। ଯେନ୍ତାକି ଦେଖ, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏ ଜାଗାରେ ଗୋଟେ କାଁ ଅଛି? ସାଧୁ ଲୋକ, ଲୋକ ସବୁଠାରେ ସମ୍ମାନ ପାଏ, କିଛି ଜଣା ପଡୁଛି କି ନାଇଁ? ତାହାକେ ବିଶେଷ କଣ ହଉଛି? ସାଧୁ। ଆଉ ସାଧୁ କାଣା ଗୁଣ କରୁଛେ? ସାଧୁ ତାର ଗୁଣକେ ବିଶେଷିତ କରୁଛେ, ହେଲା। ସାଧୁ ତାର ଗୁଣକେ ବିଶେଷିତ କରୁଛେ। ଦେଖ, ଗୁଣ ହଉଛେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଧୀର ପାଣି ବେଗ ନାହିଁ, ଧୀର ପାଣିର ବେଗ ନାହିଁ। ଏ ଜାଗାତେ ଧୀର ଗୋଟେ କାଣା? ଧୀର ଗୋଟେ ଅବସ୍ଥା। ଧୀର ଗୋଟେ କାଣା? ଅବସ୍ଥା। ଧୀର ଗୋଟେ ଅବସ୍ଥାକେ ବିଶେଷିତ କରୁଛେ। ବୁଝି ହଉଛେ? ଗାଈକୁ ବିଡ଼ାଏ ଘାସ ଦିଅ। କିପରି? ବିଡ଼ାଏ। ବିଡ଼ାଏ ମାନେ କାଣା ହଉଛି? କାଣା ବିଷୟ କରୁଛେ? ପରିମାଣକୁ ବିଶେଷିତ କରୁଛି। ତାପରେ ଦେଖମା, ଗୋବିନ୍ଦ ଘରୁ 10 ଟଙ୍କା ଆଣିଛି। 10 ଟଙ୍କା ଗୋଟେ କାଣା? ସଂଖ୍ୟା। ଏଟା କାଣା ବିଶେଷିତ କଲା? ସଂଖ୍ୟାକେ ବିଶେଷିତ କଲା, ସଂଖ୍ୟାକେ ବିଶେଷିତ କଲା। କଥା ବୁଝି ହଉଛି କି ନି? ତ ଡେଫିନେସନ କାଣା ହଉଛି? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ମାନେ ଗୁଣ କଲା, ଅବସ୍ଥା, ସଂଖ୍ୟା, ତାପରେ ପରିମାଣକେ ବିଶେଷ କରୁଛେ, ତାହାକେ ଆମେ କାଁ ବୋଲି କହମା? ତାହାକେ ବିଶେଷଣ ବୋଲି କହମା। ବିଶେଷଣ ବିଷୟରେ ଆଉ କିଛି ମନେ ରଖମା। ମନେ ରଖରେ ମୁଇଁ ତମକେ ଦୁଇଟା ପଏଣ୍ଟ ଦେଇଛେ, ସେ ଦୁଇଟା ପଏଣ୍ଟ ନିଶ୍ଚିତ ଭାବେ ମନେ ରଖିବେ। ପହଲା ପଏଣ୍ଟ ହଉଛି, ବିଶେଷ୍ୟ ପଦ ଅନୁସାରେ ବିଶେଷ୍ୟ ପଦ ପ୍ରାଣୀ ଅପ୍ରାଣୀ କାରକ ହୋଇଥାଏ। ବୁଝିହେଲା ପହଲା ପଏଣ୍ଟ? ଦୁଇ ନମ୍ବର ପଏଣ୍ଟ କାଣା? ସ୍ଥୂଳତଃ ବାକ୍ୟରେ ଯେଉଁ ପଦ ଅନ୍ୟମାନଙ୍କୁ କମ ବେଶୀ, ଉଣା ଅଧିକ, ଗୁଣଦୋଷ ଭିତ୍ତିରେ ବିଶେଷିତ କରେ, ତାହାକୁ ବିଶେଷଣ ପଦ ବୋଲିକରି କୁହାଯାଏ। ତ ବର୍ତ୍ତମାନ ଦେଖମା ବିଶେଷଣ କେତେ ପ୍ରକାର ଓ କଣ କଣ। ଅର୍ଥର ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣ ଛଅ ପ୍ରକାର। କେତେ ପ୍ରକାର? ଛଅ ପ୍ରକାର। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଓ ତୁଳନାତ୍ମକ ବିଶେଷଣ। ତ ଏଛେନ୍ ବର୍ତ୍ତମାନ ଆମେ ସବୁ ଜିନିଷକେ ଡିଟେଲ୍ସ ଭାବରେ ପଢ଼ମା। ତ ପହଲା କାଣା ପଢ଼ମା? ପହଲା ପଢ଼ମା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ମାନେ କାଣା? ଯେନ୍ଟା ଗୁଣକେ ବିଶେଷିତ କରୁଥିବା, ତାହାକେ ଆମେ ଗୁଣବାଚକ ବିଶେଷଣ ବୋଲି କହମା। ଡେଫିନେସନ ଦେଖମା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଆମେ ଗୁଣବାଚକ ବିଶେଷଣ ବୋଲିକରି କହେମା। ତ କେନ୍ତା ଏକ୍ଜାମ୍ପଲ? ରକ୍ତ ମନ୍ଦାର। ମନ୍ଦାର କେନ୍ତା ଅଛି? ରକ୍ତ ମାନେ ଲାଲ ଦେଖାଯାଉଛି। ମଧୁର ବଚନ, ମଧୁର ଗୋଟେ ଗୁଣ। ମହତ୍ ଜନ, ମହତ୍ ଗୋଟେ ଗୁଣ। ନୀଳ ନୟନ, ନୟନ କିପରି ଦେଖାଯାଉଛି? ନୀଳ ଦେଖାଯାଉଛି। ରାଜା, ରାଜା କିପରି ଲୋକ? ଦୟାଳୁ ଲୋକ। ଦୟାଳୁ ଗୋଟେ କାଣା? ଗୁଣ। ମାନେ ରାଜାର ଗୁଣକେ ପ୍ରକାଶ କରୁଛି। ଯେନ୍ ବିଶେଷ୍ୟ ପଦ ମାନେ କୌଣସି ଗୁଣକେ ପ୍ରକାଶ କରବା, ତାହାକେ ଆମେ କାଣା ବୋଲମା? ଗୁଣବାଚକ ବିଶେଷଣ ବୋଲିକରି ତାହାକେ କହେମା। ଜନପ୍ରିୟ ନେତା ହେଇଗଲା, ମିଥ୍ୟାବାଦୀ ମଣିଷ ହେଇଗଲା, ଏ ସବୁ ଗୁଣବାଚକ ବିଶେଷଣର ଉଦାହରଣ। ତ ନେକ୍ସଟ ଦେଖମା ଆମେ ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ କାଣା? ଯେଉଁ ବିଶେଷଣ ପଦ କୌଣସି ଅବସ୍ଥାକେ ସୂଚାଉଥାଏ, ତାହେଲେ ତାକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲି କହେମା। ଦେଖ, ଲେଖା ହେଇଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାହାକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲିକରି କହେମା। କେନ୍ତା? ଶରୀର, କିପରି ଶରୀର? ଦୁର୍ବଳ ଶରୀର। ଦୁର୍ବଳ ଗୋଟେ କାଣା? ଅବସ୍ଥାକେ ସୂଚଉଛି। ମନ, ଅସୁସ୍ଥ ମନ, ଅବସ୍ଥାକେ ସୂଚଉଛି। ଦେଉଳ, ଭଙ୍ଗା ଦେଉଳ। ଦେଉଳ କିପରି ଅଛି? ଭଙ୍ଗା ଅଛି। ତ ଭଙ୍ଗାଟା କାଁ ହଉଛେ? ଅବସ୍ଥାକେ ସୂଚଉଛି। ସେନ୍ତା କାଦୁଆ ରାସ୍ତା, ଶୁଖିଲା ଜମି, ତଟକା ମାଛ। କାଦୁଅ ହେଇଗଲା, ଶୁଖିଲା ହେଇଗଲା, ତଟକା, ଏ ସବୁ କାଁ ହଉଛି? ଅବସ୍ଥାକେ ସୂଚଉଥିବାରୁ ଏଟାକେ ଅବସ୍ଥାବାଚକ ବିଶେଷଣ ବୋଲିକରି କୁହାଯାଉଛି। ତ 3 ନମ୍ବର ଆମେ ପଢମା ସଂଖ୍ୟାବାଚକ ବିଶେଷଣ।
ତ ସଂଖ୍ୟାବାଚକ ବିଶେଷଣ କାଣା? ଯେଉଁ ବିଶେଷଣ ପଦ କୌଣସି ସଂଖ୍ୟାକେ ଯଦି ବୁଝଉଥିବା, ତାହାକେ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହମା। ଦେଖ, ଡେଫିନେସନ ଅଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, କାହାକେ ସୂଚାବା? ସଂଖ୍ୟାକେ ସୂଚାବା, ତାହାକୁ ସଂଖ୍ୟାବାଚକ ବିଶେଷଣ ବୋଲି କରି କହେମା। ଯେନ୍ତା କି ଉଦାହରଣ ହଉଛେ 12 ମାସରେ 13 ପର୍ବ। 12 ହେଇଗଲା, 13 ହେଇଗଲା, ଏଇଟା ସବୁ କାଣା? ସଂଖ୍ୟା। ଅଗଣିତ ତାରକା ସଂଖ୍ୟା, 100 ଟଙ୍କା ସଂଖ୍ୟା। ଯଦି ସଂଖ୍ୟାକେ ସୂଚଉଥିବା, ତାହେଲେ ଆମେ ତାକେ ସଂଖ୍ୟାବାଚକ ବିଶେଷଣ ବୋଲି କହେମା। ତ ବର୍ତ୍ତମାନ ଦେଖମା ଆମେ 4 ନମ୍ବର, ପରିମାଣବାଚକ ବିଶେଷଣ। ଆଚ୍ଛା, ପରିମାଣବାଚକ ବିଶେଷଣ କାଣା? ପରିମାଣ ମାନେ ବୁଝଛ? ପରିମାଣ କାଣା? ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ପରିମାଣ ମାନେ ଦେଖ, କମ କଥା କହ। କମ ଗୋଟେ କାଣା? ଗୋଟେ ପରିମାଣ କଥା କୁହାହଉଛି। କମ, ବେଶୀ, ବହୁତ, ଏଇଟା ସବୁ କାଁ ହଉଛି? ଗୋଟେ ପରିମାଣ କଥା କୁହାହଉଛି। ବେଶୀ ଗୋଟେ ବି ପରିମାଣ, ବେଶୀ କାମ କର। ଅଳ୍ପ ଧନ ବିକଳ ମନ। ଅଳ୍ପ କାଣା? ଗୋଟେ ପରିମାଣର କଥା କୁହାହଉଛି। ଯେନ୍ତା କି ମାନେ ଚାଉଳ ହେଲା, କେଜି, ଇ ସବୁ କାଁ ହଉଛି? ପରିମାଣ। 2 କେଜି ଧାନ, କେଜି ଯେନ୍ କହୁଛୁ, ଏଇଟା ସବୁ କାଣା? ପରିମାଣକେ ବୁଝାଉଛି। ମାନେ ଅଳ୍ପ ଧନ ବିକଳ ମନ, ଏ ସବୁ କାଣା? ପରିମାଣ। ଯଦି କୌଣସି ପରିମାଣକେ ବିଶଦ କରୁଥିବା, ତାହେଲେ ତାକେ ଆମେ ପରିମାଣବାଚକ ବିଶେଷଣ ବୋଲି କହିମା। 5 ନମ୍ବର ହଉଛେ ପୂରଣବାଚକ ବିଶେଷଣ। ଆଚ୍ଛା, ପୂରଣବାଚକ ବିଶେଷଣ କାଣା? ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରେ, ତାହାକୁ ଆମେ ପୂରଣବାଚକ ବିଶେଷଣ ବୋଲି କହିମା। ଯେନ୍ତା କି 1 କେ ପ୍ରଥମ ଲେଖମା, 2 କେ ଦ୍ୱିତୀୟ, 3 କେ ତୃତୀୟ, 4 କେ ଚତୁର୍ଥ। ଇ ଯେନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ କହୁଛେ, ଏଟାକେ ହିଁ ପୂରଣବାଚକ ବୋଲି କୁହାଯାଏସି। ଏକ୍ଜାମ୍ପଲ ହଉଛେ, ରାମ ପ୍ରଥମ ଶ୍ରେଣୀରେ ପାଠ ପଢେ। ଏଟା କାଣା ଲେଖା ହେଇଛି? ଏକ ବଦଳରେ କେତେ ଲେଖା ହେଇଛି? ପ୍ରଥମ। ସେନ୍ତା ଅର୍ଜୁନ କିମ୍ବା ସହଦେବ ହଉଛନ୍ ପଞ୍ଚୁ ପାଣ୍ଡବ ମାନଙ୍କ ମଧ୍ୟରେ ପଞ୍ଚମ ଭାଇ। ଯେନ୍ ପଞ୍ଚମ ବୋଲି କହେନି, ଏଇଟା ହଉଛି କାଁ ହଉଛି? ପୂରଣବାଚକ ବିଶେଷଣ। I Hope ସମସ୍ତେ ବୁଝିପାରୁଥିବ। ବର୍ତ୍ତମାନ ଦେଖମା 6 ନମ୍ବର, ତୁଳନାତ୍ମକ ବିଶେଷଣ। ଆଚ୍ଛା, ତୁଳନାତ୍ମକ ବିଶେଷଣ କହିଲେ କଣ ବୁଝ? ଦୁଇ ବା ଅଧିକ ବିଶେଷ୍ୟ ପଦରେ ତୁଳନା ଦିଆଗଲେ ତାହାକୁ ତୁଳନାତ୍ମକ ବିଶେଷଣ ବୋଲି କରି କୁହାଯାଏସି। ଯେନ୍ତା କି ରାମ ହରି ଠାରୁ କ୍ଷୁଦ୍ରତର। ରାମ ଆଉ ହରି ମଧ୍ୟରେ କାଣା କରାହେଇଛି? ତୁଳନା ଦିଆହେଇଛି। ଦୁଇ ଲୋକଙ୍କ ମଧ୍ୟରେ କାଣା କରାହେଇଛି? ତୁଳନା ଦିଆହେଇଛି। କ୍ଷୁଦ୍ରତର, ଯେନେ କ୍ଷୁଦ୍ରତର ଥିବା, ବୃହତ୍ତର ଥିବା, ଇ ସବୁକେ ଆମେ ତୁଳନାତ୍ମକ ବିଶେଷଣ ବୋଲି କରି କହେ।